ପ୍ରଚଣ୍ଡ ବିସ୍ଫୋରଣ ସହ ମାଟିରେ ମିଶିଲା ଦୁର୍ନୀତିର ଟ୍ୱିନ୍ ଟାୱାର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏଯାବତ୍ 46.25 କୋଟିରୁ ଅଧିକ ହିତାଧିକାରୀ ଖୋଲିଛନ୍ତି ଖାତା। ଅକ୍ଟୋବର 17ରେ ହେବ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ, 19ରେ ଭୋଟ ଗଣନା। କଂଗ୍ରେସରୁ ଇସ୍ତଫା ଦେଲେ ପୂର୍ବତନ ମନ୍ତ୍ରୀ ତାଜ ମହିଉଦ୍ଦିନ, ଗୁଲାମ ନବୀ ଆଜାଦଙ୍କ ଦଳରେ ହେବେ ସାମିଲ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭୁଜରେ 4400 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ଶ୍ରୀ ଭେଙ୍କଟେଶ୍ୱର କଲେଜରେ ଡାଇମଣ୍ଡ ଜୁବଲି ସମାରୋହରେ କେନ୍ଦ୍ରମନ୍ତ୍ରୀ। ହେମନ୍ତ ସୋରେନଙ୍କ ସ୍ଥାନରେ ତାଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା, ଓଡ଼ିଶାରେ ଖୁସିର ବାତାବରଣ।